ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ଚିନ୍ତାରେ ବିରୋଧୀ। ଯାହା ଭାବିଥିଲେ ବିରୋଧୀ, ସୁଯୋଗ ଦେଲାନି ବିଜେପି। ଆଗକୁ ଆସୁଛି ନିର୍ବାଚନ, ବିରୋଧୀଙ୍କ ପ୍ଲାନ ହେଲା ଫେଲ୍। ଏବେ ସିଜେପିର ବିଜୟ, କିନ୍ତୁ ଆଗକୁ ବିଜେପିର ବିଜୟ। କକ୍ରୋଚ ଜନତା ପାର୍ଟି, ଛାତ୍ରଛାତ୍ରୀ, ଅନେକ ସଂଗଠନ ଏବଂ ବିରୋଧୀ ସମସ୍ତେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ। ଆଉ ବିରୋଧୀ ଭାବିଥିଲେ ଏହି ଆନ୍ଦୋଳନ ଏବେ ମାତ୍ର ଆରମ୍ଭ ହୋଇଛି, ଆଗକୁ ବହୁତ ଲମ୍ବା ଚାଲିବ, ଆଉ ସେ ଭିତରେ ନିର୍ବାଚନ ଆସିଯାଇଥିବ। ସେ ଭିତରେ ୟୁପି, ଉତ୍ତରାଖଣ୍ଡ, ପଞ୍ଜାବର ନିର୍ବାଚନ ପାଖେଇ ଆସିବ। ଆଉ ଲୋକଙ୍କର ଆଉ ଯୁବପିଢ଼ି ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କର ଏହି ଆନ୍ଦୋଳନ ବିଜେପିକୁ ଗୋଟିଏ ବିଫଳତା ଚଖାଇଦେବ, ନିର୍ବାଚନରେ ହାରିଯିବ ବିଜେପି। କିନ୍ତୁ ଏହାରି ଭିତରେ ବିଜେପି ସବୁ ଦିଗକୁ ଦେଖିଲା ଆଉ ଅଳ୍ପ ସମୟ ଭିତରେ ନରେନ୍ଦ୍ର ମୋଦି ଯୁବଗୋଷ୍ଠୀଙ୍କୁ ଭିଡ଼ିଓ ବାର୍ତ୍ତା ଦେଲେ, ଆଉ ତାପରେ ପରେ ଏମିତି ଆକ୍ସନ ନିଆଗଲା ଯାହାକି ବିରୋଧୀମାନେ ଦେଖି ଚିନ୍ତାରେ ମୁଣ୍ଡରେ ହାତ ଦେଲେଣି। କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିକୋଣରୁ ଯେଉଁ ସମୟରେ ପଦ ଛାଡ଼ିଦେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଭଳି ନିଷ୍ପତ୍ତି ଦେଖି ଆଜି ଅନେକ ଲୋକ ପ୍ରଶଂସା କରୁଛନ୍ତି। ଆଉ ଏହି ପ୍ରଶଂସା ଦେଖି ବିରୋଧୀ ଛାନିଆ। ଖାଲି ଏତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ସହ ସେପଟେ ଜୀବନ ହାରିଥିବା ଛାତ୍ରଛାତ୍ରୀଙ୍କୁ ସହାୟତା ଏବଂ ଆନ୍ଦୋଳନ କରିଥିବା କୌଣସି ଛାତ୍ରଛାତ୍ରୀ କିମ୍ବା ବିରୋଧୀ ପ୍ରଦର୍ଶନ କରିଥିବା କୌଣସି ଲୋକଙ୍କୁ ଏଥିରେ ଗିରଫ କରାଯିବ ନାହିଁ, ଏହି ଦାବିକୁ ସ୍ୱୀକାର କରିନେଇଛନ୍ତି ସରକାର। ଏବେ ବିରୋଧୀ ଚିନ୍ତାରେ। ପୁଣି ଧୀରେ ଧୀରେ ବିଜେପିକୁ ନେଇ ଲୋକଙ୍କ ମନ ବଦଳୁଛି। ପୁଣି ଦୃଢ଼ ସମର୍ଥନରେ ବିଜେପି ଆଗକୁ ଥିବା ନିର୍ବାଚନରେ ବହୁ ମତରେ ବିଜୟ କରିବ, ଏହି ଚିନ୍ତାରେ ଏବେ ବିରୋଧୀମାନେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ପ୍ରକୃତରେ ବିଜେପିକୁ ଆଉ ବିରୋଧୀମାନଙ୍କୁ କାହାକୁ କେତେ ମିଳୁଛି ସଫଳତା। Bureau report, Odisha Bhaskar.